କାୱାସାକି ନିଞ୍ଜା ଦେଖିପାରୁଥିବେ, ଜେଡ୍ ଏଟା G90, Kawasaki G90। ତ ଆଜି ଆମ ରେଷ୍ଟୁରାଣ୍ଟରେ ମୁଁ କାମ କରୁଥିଲି। ଫାଷ୍ଟ ଆସି ପହଞ୍ଚିଲେ ଚାରିଟି ବାଇକ୍, ଦେଖୁଥିବେ ଚାରିଟା ଠିଆ ହେଇଛି, ଚାରିଟା ବାଇକ୍। ତ ବହୁତ ଖୁସି ଲାଗିଲା ଦେଖିକି ମୋ ସ୍ୱପ୍ନ ଆଜି ମୋ ପାଖରେ। ଆମେ ତ ମଳିମୁଣ୍ଡିଆ ଲୋକ, ମିଡ଼ିଲ୍ କ୍ଲାସ୍ ଲୋକ, ଆମେ ତାକୁ କିଣିପାରିବାନି। କିନ୍ତୁ ଆପଣ ଜାଣିଥିବେ ଏଇ ଚକାର ଦାମ କେତେ। ଦାମ ହେଉଛି କମ ସେ କମ ଲକ୍ଷେ ଲକ୍ଷେ ଟଙ୍କା ହେଇଯିବ ମୋତେ ଲାଗୁଛି। ଏ ଚକାର ଦାମ ନିହାତି ଲକ୍ଷେ ଟଙ୍କା ହେଇଥିବ। ଆଉ ଏ ଗାଡ଼ିର ଦାମ ହେଉଛି ଭାଇ 10 ଲକ୍ଷ ଟଙ୍କା। 10 ଲକ୍ଷ ଟଙ୍କା ମାନେ ମୋତେ ବର୍ଷକୁ ଲାଗୁଛି ଦେଢ଼ 2 ଲକ୍ଷ ଟଙ୍କା କମେଇବାକୁ। ତାହେଲେ ମୋତେ କେତେ ବର୍ଷ ଲାଗିବ ଆପଣ ହିସାବ କରନ୍ତୁ। ଏପଟେ ଦେଖିପାରୁଥିବେ ରୟାଲ ଏନଫିଲ୍ଡ, ଆ ଦାମ ବି କମ୍ ନୁହଁ। ତ ଚାରିଟା ମୋତେ ଗାଡ଼ି ଦେଖିକି ଏତିକି ଖୁସି ଲାଗୁଛି କି ଆମ 14 ପୁରୁଷ 57 ପୁରୁଷ ତ ଆମେ କରିପାରିବାନି, ଖାଲି ଦେଖିକି ନାଳ ଫାଳ ଗଡ଼ିବା କଥା, ଖୁସି ହେବା କଥା। ଆଉ ସେ ଭାଇ ଆସିକି ପହଞ୍ଚିଲେ, ଫାଷ୍ଟ ଆସିକି ଏଣ୍ଟ୍ରି କଲେ, ମୁଁ ଖାଲି ହାତ ଦିଟା ଟେକିଦେଲି। ମୁଁ ଭାଇ ସେ ପୁରା ଖାଲି ଆକ୍ସିଲେଟରଟା ମୁଡ଼ି ଦେଲେ, ଖାଲି ତା ଆୱାଜଟା ମୋତେ ଶୁଣିଲା, ଏକ୍ଜଷ୍ଟ ଆୱାଜଟା ସୁକୁନ। ତାପରେ ଠିଆ ହେଲେ, ମୋତେ କହିଲେ, ପଚାରିଲେ କ'ଣ ଭାଇ ହବ। ଆଉ ମୁଁ ଯେହେତୁ ଗୋଟେ ଚିଫ୍ ଖାଇବା ବନାଏ, ତ ସେଥିଲାଗି ମୁଁ ତାଙ୍କୁ ଅଫର୍ କରିଥିଲି ବହୁତ ସାରା ଖାଇବା, ସେ ଖାଇଥିଲେ। ଆଉ ଖାଇବା କେମିତି ଲାଗିଲା ସେ ତ କିଛି ଫିଡ଼ବ୍ୟାକ୍ ଦେଇନାହାନ୍ତି, କିନ୍ତୁ ଓଭରଅଲ୍ ଭଲ ଅଛି ବୋଲି କହୁଛନ୍ତି ଠାର ମାରି। ଦେଖିପାରୁଥିବେ ଗାଡ଼ି। ଚାଲନ୍ତୁ ଟିକେ ଭଲସେ ଦେଖେଇଦେବା କେମିତି କ'ଣ ଗାଡ଼ିଟା। ଭାଇ ଟିକେ ଖାଲି। ବର୍ତ୍ତମାନ ଭାଇମାନେ ଯାଉଛନ୍ତି, ଦେଖିପାରୁଥିବେ। ତାଙ୍କ ସାଙ୍ଗରେ ବହୁତ ସାରା କଥା ହେଲି ଆଉ ସେମାନେ ମୋତେ ଗୋଟେ ଭଲ ମୋଟିଭେସନାଲ୍ ସ୍ପିଚ୍ ଦେଲେ, ଯାହାକି ମୋତେ ଖୁସି ଲାଗିଲା। ତ ଫ୍ରେଣ୍ଡସ୍, ଫାଷ୍ଟ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଯାହାକି ମୋର ଟର୍ମିନେଟ୍ ହେଇଗଲା କିଛି ଇସ୍ୟୁ ପାଇଁ। ମୋ ଟିମ୍ ବହୁତ ଦୁଃଖୀ ଥିଲେ। ତ ସେକେଣ୍ଡ ଥର ମୁଁ ଭାବିଲି ନାଇଁ, ଗୋଟେ ନୂଆ ୟୁନିକ୍ କିଛି ବନେଇବି, ତ ପୁଣି ଥରେ ଷ୍ଟାର୍ଟ କଲି ପୁଣି। ତ ଏଇ ଯେଉଁ ଭାଇ ଦେଖୁଛନ୍ତି ଯେ ତାଙ୍କ କ୍ୟାମେରା ସେ 60 ଡିଗ୍ରୀ କ୍ୟାମେରା ଲଗାଉଛନ୍ତି, ତ ସିଏ ମୋତେ କହିଲେ କି ଦେଖ ବାବା, ଏ ଗାଡ଼ି କିଣିବା ପାଇଁ ଆମକୁ କେତେ ବର୍ଷ ଲାଗି ଜାଣିଛୁ? 30 ବର୍ଷ। ମାନେ ସେ ଯେତେବେଳେ 10 ବର୍ଷ 15 ବର୍ଷ ହୋଇଥିଲେ, ତ ସେତେବେଳେ ତାଙ୍କର ସ୍ୱପ୍ନ ଥିଲା, ଡ୍ରିମ୍ ଥିଲା କି ଏଇ ଗାଡ଼ି କିଣିବା ପାଇଁ, ତ ସୁପର ବାଇକ୍ କିଣିବା ପାଇଁ। ତ ସେଥିଲାଗି ସିଏ ତାଙ୍କର ମେହନତ ଆଉ ତାଙ୍କ ଇଚ୍ଛାକୁ ସେମିତି ବଜାୟ ରଖିଥିଲେ ଏବଂ ତାଙ୍କର ଏବେ 45 ଇୟର୍ ଓଲ୍ଡ, ମାନେ ତାଙ୍କ 45 ବର୍ଷର। ଆଉ ତାପରେ ସେ ଆଚିଭ୍ କରିପାରିଛନ୍ତି ଏସବୁ ସକ୍ସେସ୍। ତାପରେ ସେ ମୋତେ ମୋଟିଭେସନ୍ ଦେଲେ କି ବେଟା, ତୋର କେତେ ବୟସ? ମୁଁ କହିଲି ମୋର 23। କହିଲେ ମୋର ଜାଣିଛୁ କେତେ? ମୁଁ କହିଲି କ'ଣ କେତେ ଜାଣିନାହିଁ। କହିଲେ ମୋର 45। ତ ଆମକୁ ଆମ ଗୋଲ୍ ଆଚିଭ୍ କରିବା ପାଇଁ 45 ବର୍ଷ ଲାଗିଥାଏ। ତ ଯେଉଁମାନେ ଭାବୁଛନ୍ତି କି ଆମେ ପଇସା ହେବ, ଆମେ ନିଞ୍ଜା କିଣିବୁ, କିମ୍ବା ଛକ ଛକ ହେଉଛନ୍ତି ନିଞ୍ଜା କିଣିବା ପାଇଁ, ତାଙ୍କୁ ଗୋଟିଏ ମୋଟିଭେସନାଲ୍ ସ୍ପିଚ୍ ଏଇଆ ଭାଇ ଦେଲେ। ଭାଇ କେତେ କେତେ ବଡ଼ ମହାରଥୀ ସିଏ ବି, ଭାଇ ବି ତାଙ୍କର ବିଜନେସ୍ ଦୁଇ ତିନିଟା ଅଛି, ପ୍ଲସ୍ ତାପରେ ବି ତାକୁ ଏଇ ଗୋଲ୍ ଆଚିଭ୍ କରିବା ପାଇଁ ଗୋଟେ ବାଇକ୍ ପଛରେ ଆପଣମାନେ ଖର୍ଚ୍ଚ କରିବେ 16-17 ଲକ୍ଷ ଟଙ୍କା, ତାମାନେ କିଛି ବୁଝିପାରୁଛନ୍ତି ତ? ତ ନିହାତି କଷ୍ଟ ହେବାକୁ ଯାଉଛି। ତ ସେଥିଲାଗି ତୁମକୁ କିଛି ୱେଟ୍ କରିବାକୁ ପଡ଼ିବ ଆଉ ସିଚୁଏସନ୍ ହ୍ୟାଣ୍ଡେଲ୍ କରି ଚାଲିବାକୁ ପଡ଼ିବ, ଯାହାକି ସେ ଭାଇ ହ୍ୟାଣ୍ଡେଲ୍ କରି ଆଜି ତାଙ୍କ ଗୋଲ୍କୁ ଆଚିଭ୍ କରିପାରିଛନ୍ତି।
ସେ ବହୁତ ଜାଗା ଟ୍ରାଭେଲ୍ କରନ୍ତି ଏବଂ ୟୁଟ୍ୟୁବରେ ବି ଭିଡ଼ିଓ ପକାନ୍ତି। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଫଟଫଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି, ତାକୁ ଯାଇକି ସବସ୍କ୍ରାଇବ୍ କରିପାରିବେ ଆଉ ଚେକଅପ୍ କରିପାରିବେ। ଯଦି ଏ ଭିଡ଼ିଓ ମୋର ଭାଇରାଲ୍ ହେଉଛି, ତାହେଲେ ଆପଣମାନେ ବି ଯାଇକି ଟିକେ ଭାଇଙ୍କୁ ସପୋର୍ଟ କରନ୍ତୁ। ବହୁତ ସୁନ୍ଦର ଭାବରେ ଭିଡ଼ିଓ ବନାଉଛନ୍ତି। କାହିଁକିନା ମୋର ନ୍ୟୁ ଚ୍ୟାନେଲ୍, ଯାହାକି ଭିଡ଼ିଓ ଭାଇରାଲ୍ ହେବ କି ନାହିଁ ମୁଁ ସେଇଟା ବି ଜାଣିନି। ଯଦି ବାଇଚାନ୍ସ ହେଇଯାଏ, ଆପଣମାନଙ୍କ ପାଖରେ ପହଞ୍ଚିଯାଇଛି, ତାହେଲେ ଆପଣମାନେ ନିଶ୍ଚୟ ଯାଇକି ଭାଇଙ୍କୁ ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ବାସ୍ ଭାଇଙ୍କର ଗୋଟିଏ କଥାକୁ ମୋ ମନକୁ ଛୁଇଁଥିଲା ଆଉ ମୋର ଗୋଟିଏ କଥା ଭାଇଙ୍କୁ କଷ୍ଟ ଦେଲା। ସେ କଥାଟି ହେଉଛି, ଭାଇ ଫାଷ୍ଟ ତ ଆସି ମୋତେ ପଚାରିଥିଲେ କ'ଣ ଖାଇବେ, ତ ମୁଁ କହିଥିଲି କି ଭାଇ ଦୋସା ହେବ, ଇଡ଼ଲି ହେବ। ତ ସେ ଭାଇ କହିଥିଲେ କି ଠିକ୍ ଅଛି, ଦୋସା ଦିଅ, ଗୋଟେ ସ୍ପେଶାଲ୍ ଦୋସା ଦିଅ। ମୁଁ କହିଲି ଠିକ୍ ଅଛି। ମୁଁ ଭାଇଙ୍କ ପାଇଁ ବି ବହୁତ ଇଚ୍ଛା ଥିଲା କି ସ୍ପେଶାଲ୍ ଦୋସା ବନେଇବା ପାଇଁ, କିନ୍ତୁ ମୁଁ ଯେହେତୁ ଜଣଙ୍କ ରେଷ୍ଟୁରାଣ୍ଟରେ ଜବ୍ କରୁଛି, ଗୋଟେ ଚିଫ୍, ଗୋଟେ ରୋଷେଇଆ, ତ ସେଥିଲାଗି ମୁଁ ତାଙ୍କ ବିନା ୱିଦାଉଟ୍ ପରମିସନ୍ରେ ମୁଁ କିଛି ଭଲ ମଡ଼ିଫାଏ ଖାଇବା ବନେଇ ପାରିବି ନାହିଁ। ତ ଯାହାକି ଆମ ସ୍ପେଶାଲ୍ ଦୋସାର ରେଟ୍ ଥିଲା 200 ଟଙ୍କା, ଆଉ ସେ 200 ଟଙ୍କା ବଜେଟ୍ରେ ବି ସେତେ ସୁନ୍ଦର ଦୋସା ଆଭେଲେବୁଲ୍ ନଥିଲା। ସେଥିଲାଗି ଭାଇଙ୍କ ପାଇଁ ଗୋଟେ ପ୍ଲେନ୍ ଦୋସା ବନେଇ ଦେଇଥିଲି ଏବଂ ତାଙ୍କ ଡାଇଜେସନ୍ ବି କମ୍ପ୍ଲିଟ୍ ହେଇଯିବ, ସେ ବି ସୁସ୍ଥ ରହିବେ। ତ ବାସ୍ ଅଫସୋସ ରହିଲା କି ଭାଇଙ୍କୁ ଏଇଟା ମୁଁ ଦେଇପାରିଲିନି। ସରି ଭାଇ, ଯଦି ଭିଡ଼ିଓ ଦେଖୁଛ ତାହେଲେ ସରି, ରିଏଲି ଏକ୍ସଟ୍ରିମଲି ସରି।